କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି, କ'ଣ ଦାବି ରହିଛି?
ଆଜ୍ଞା, ଆମେ ଏଠି ସବୁ ଯେଉଁ ଭାଇମାନେ ଆସୁଛୁ, ଆମେ ଲଘୁ ଖଣିଜ ପରିବହନ କରୁଛୁ। ବିଗତ ଦିନର ଲଘୁ ଖଣିଜ ଯେଉଁ ଭାଇମାନେ ଆମେ ପରିବହନ କରୁଛୁ, ଆମେ ସାରା ଓଡ଼ିଶା ଗାଡ଼ି ବନ୍ଦ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। କାରଣ ସବୁବେଳେ ପାଇଁ ଆମେ ଆଜ୍ଞା ଚୋରା ବାଲି ବୋହୁଛୁ, ଚୋରା ପଥର ବୋହୁଛୁ। ତେଣୁକରି ଆମେ କହିଲୁ, ଆଜ୍ଞା, ଆମେ ଚୋରା ବାଲି ଆଉ କି ପଥର ବୋହିବୁ ନାହିଁ। ଆମକୁ ସରକାର ଯେଉଁ ବାଲି ଖାଦାନ ହଉ ବା ଚିପ୍ସ ଖାଦାନ ହଉ, ସେଠି ବୋର୍ଡ଼ ଲଗାଉ, ଆମେ କେଉଁଠୁ ଅରିଜିନାଲ ଟିପି ଟ୍ରାନଜିଟ୍ ପେସ୍ ପାଇମୁ, ସେଟା ସରକାର ବନ୍ଦୋବସ୍ତ କରିବ। ଆମେ ସରକାରଙ୍କ ପାଖକୁ ବନ୍ଦ କରିକି ମନ୍ତ୍ରୀ ମହୋଦୟ ଏ ବିଷୟରେ ଆମକୁ ଡକେଇଲେ। ଡକେଇଲା ପରେ ଫାଇନାଲ କରାଗଲା ଯେ ଠିକ୍ ଅଛି, ତୁମକୁ ଆମେ 3 ମାସ ଟାଇମ୍ ନେଲେ ସରକାର, ଯେ 3 ମାସ ଟାଇମ୍ ନେଉଛୁ, 3 ମାସ ଭିତରେ ତୁମକୁ ଟିପିର ବନ୍ଦୋବସ୍ତ କରାଯିବ ଆଉ ଯେଉଁଠି ବାଲି ଖାଦାନ ସେଠି ବୋର୍ଡ଼ ମରାଯିବ, ପ୍ଲସ୍ ତୁମକୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯିବ। ଯେଉଁଠି ବାଲି ଖାଦାନ ଯିଏ ଲିଜ୍ ନେଇଛନ୍ତି, ସେ ଯଦି ଟିପି ନ ଦେଉଛନ୍ତି, ତାହେଲେ ତୁମକୁ ଗୋଟେ ହେଲ୍ପଲାଇନ୍ ଦିଆଯିବ, ସେଠି ଫୋନ୍ କରାଯିବ। ଆଉ ବର୍ତ୍ତମାନ 3 ମାସ ପାଇଁ ଏମିତି ଚଲଉଥା। ସେଇଟା ଆମେ ଆମର ସଚିବ ମହୋଦୟଙ୍କୁ କହିଦେଉଛୁ, କ'ଣ କେମିତି ଆପଣଙ୍କ ରିଲାକ୍ସେବଲ୍ ହେଇକି ଚାଲିପାରିବ। କାରଣ ଏଇଟା ବହୁତ ପୂର୍ବ ଦିନର ହେଉଛି ସମସ୍ୟା। ଆମେ ତ ଏବେ ନୂଆ ସରକାର ଆସୁଛୁ, ତେଣୁକରି ୟାକୁ ଆମେ 3 ମାସ ଟାଇମ୍ ନେଉଛୁ। 3 ମାସ ଟାଇମ୍ ନେଲା ପରେ ୟା ଭିତରେ ସର୍ଟ ଆଉଟ୍ କରିକି ପୁଣି ତୁମକୁ ଟିପି ଦିଆଯିବ, ଚଲେଇବ।
ଆଜିର ଦାବି କ'ଣ ରଖିଲେ?
ଆଜିର ଆଜ୍ଞା, ଆମର ଗତକାଲି ରାତିରେ ତିନିଟା ଗାଡ଼ି ଆସୁଥିଲା ଆଉ ସେଠୁ ରେଭିନ୍ୟୁ ଏଡିଏମ୍ ମହୋଦୟ ଧରିଛୁ ବୋଲି ଆମେ ଖବର ପାଇଲୁ ଯେ ଥାନାରେ ଗାଡ଼ି ଅଛି। ତାଙ୍କୁ ପଚାରିଲୁ, କହିଲେ ରେଭିନ୍ୟୁ ଏଡିଏମ୍ ମହୋଦୟ ଏଠି ଗାଡ଼ି ନେଇଯାଇଛନ୍ତି, ସିଜ୍ କରିକି ଏଠି ରହିଛି ଗାଡ଼ି। ତେଣୁ ଗତକାଲି ବି ଆମର ସେମିତି ଭଦ୍ରକରେ ଯେଉଁ ଡିଡିଏମ୍ ମହୋଦୟ କାଲି 15ଟା ହାଇୱା ଧରିଥିଲେ। ଧରିଲା ପରେ ଭାଇମାନେ ଆମର ସେଠି ଡିଡିଏମ୍ ମହୋଦୟକୁ ଘେରିଥିଲେ। ଘେରିଲା ପରେ ସେଠି ସବ୍ କଲେକ୍ଟର ମହୋଦୟ ଆସିଲେ। ଆସିଲା ପରେ ସର୍ଟ ଆଉଟ୍ ହେଲା। କହିଲେ ଠିକ୍ ଅଛି, ୟାର ଗୋଟେ ସର୍ବନିମ୍ନ ଜରିମାନା କରିକି ଗାଡ଼ି ଗୁଡ଼ାକ ଛାଡ଼ି ଦେଇଥିଲେ।
ତ କାଲିର ଘଟଣା ଯେଉଁ ଘଟିଲା, ଆଜି କ'ଣ ପାଇଁ ଜଣେଇବେ ଜିଲ୍ଲାପାଳଙ୍କୁ, କ'ଣ ଜଣେଇବାକୁ ଆସୁଛନ୍ତି?
ଜିଲ୍ଲାପାଳକୁ ଜଣାଇତେ ଆସୁଛୁ ଆଜ୍ଞା, ଏଟା ସାରା ଓଡ଼ିଶାର କଥା। ଆଉ ଯେଉଁ ଯେହେତୁ ଆମର ଦୀର୍ଘ ପୂର୍ବରୁ ଏ ବନ୍ଦ ପାଳନ ହେଇଥିଲା, ଷ୍ଟ୍ରାଇକ୍ ଡାକରା ଦେଇଥିନୁ, ଆମ ଖଣି ମନ୍ତ୍ରୀ ମହୋଦୟ ଆମକୁ ଡକେଇକି ଏଇ କଥା କହିଲେ ଯେ 3 ମାସ ପର୍ଯ୍ୟନ୍ତ ତୁମେ ରିଲାକ୍ସେବୁଲରେ ଚଲାଅ। ଆମେ ଚଲାଉଥିଲୁ। ପୁଣି ଗତକାଲି ଆମର ତିନିଟା ଗାଡ଼ି ଧରା ହେଇଛି ଯାଜପୁରରେ, ଯେଉଁ ଆପଣଙ୍କର ବୁଢ଼ାଘାଟ ପାଖରେ। ଆଉ ଯେଉଁ ଭାଇମାନଙ୍କର ଗାଡ଼ି ଧରା ହେଇଛି, ଥାନାରେ ଅଛି। ସେଇଥିପାଇଁ ଆମେ ଆସୁଛୁ ତହସିଲଦାର, ରେଭିନ୍ୟୁ ଏଡିଏମ୍ ମହୋଦୟଙ୍କୁ ଦେଖା କରିବା ପାଇଁ।